ଜଳୁଥିବା ହିଂସା ମଧ୍ୟରେ ଭାରତକୁ ଆସିଥିବା ଶେଖ ହସିନାକୁ ନେଇ ବାଂଲାଦେଶ ଏକ ବଡ଼ ଦାବି କରିଛି। ବାଂଲାଦେଶ ସୁପ୍ରିମ କୋର୍ଟ ବାର ଆସୋସିଏସନର ସଭାପତି ଏ.ଏମ ମହବୁବୁ ଉଦ୍ଦୀନ ଖୋକନ ଶେଖ ହସିନାକୁ ଗିରଫ କରି ବାଂଲାଦେଶ ଫେରାଇ ଦେବାକୁ ଭାରତ ନିକଟରେ ଦାବି କରିଛନ୍ତି। ସେ କହିଛନ୍ତି, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। ଏବେ ଶେଖ ହସିନାକୁ ଫେରାଇ ଦିଆଯିବା ଉଚିତ। ଏହା ସହିତ ସେ ହସିନାଙ୍କ ଭଉଣୀଙ୍କୁ ମଧ୍ୟ ତାଙ୍କ ସହିତ ଦେଶକୁ ଫେରାଇ ଦେବାକୁ ଦାବି କରିଥିଲେ। ଏକ ବିବୃତ୍ତିରେ ଖୋକନ କହିଛନ୍ତି, ଦୟାକରି ଦେଶ ଛାଡ଼ି ପଳାୟନ କରିଥିବା ଶେଖ ହସିନା ଏବଂ ଶେଖ ରେହାନଙ୍କୁ ଗିରଫ କରନ୍ତୁ ଏବଂ ସେମାନଙ୍କୁ ବାଂଲାଦେଶକୁ ଫେରାଇ ଦିଅନ୍ତୁ। ଶେଖ ହସିନା ବାଂଲାଦେଶରେ ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି। ତେବେ ଗତ ମାସରେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ହଠାତ୍ ରବିବାର ଦିନ ହିଂସାତ୍ମକ ରୂପ ନେଇଥିଲା, ଯେଉଁଥିରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଆସିଥିଲେ। ଏହାରି ଭିତରେ ଶେଖ ହସିନା କିଛି ଉପାୟ ନ ପାଇ ଦେଶ ଛାଡ଼ିଥିଲେ। ପରେ ସେ ତାଙ୍କ ଭଉଣୀଙ୍କ ସହ ଭାରତର ଅଗରତାଲାରେ ପହଞ୍ଚିଥିଲେ। ଏହାପରେ ସେ ଗାଜିଆବାଦ ହିଣ୍ଡେନ୍ ଏୟାରଫୋର୍ସ ବେସ୍ର ସେଫ୍ ହାଉସ୍ରେ ପହଞ୍ଚିଥିଲେ। ଏବେ ସେ ସେଠାରେ ହିଁ ରହୁଥିବା ଜଣାପଡ଼ିଛି। ଏହାରି ଭିତରେ ହସିନାଙ୍କ ପୁଅ ସଜୀବ ୱାଜେଦ ମିଡିଆକୁ କହିଛନ୍ତି, ଲଗାତାର ଚାରିଥର ଦେଶର ପ୍ରଧାନମନ୍ତ୍ରୀ ରହିସାରିଥିବା ଶେଖ ହସିନା ଏବେ ରାଜନୀତିକୁ ଫେରିବେନି। ତେବେ ହସିନା ଏଥର ପଞ୍ଚମ ଥର ପାଇଁ ନିର୍ବାଚନ ଜିତି ଶାସନ ଭାର ହାତକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।